ଆଜି ଗୁରୁ ଦିବସ। ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ଆଜି ପାଟକୁରା ପ୍ରଗତି ମଞ୍ଚ ତରଫରୁ ଆଦର୍ଶ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ କୋରୁଆ ଲୋକନାଥ ମହାବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ୱାଧୀ କୃଷ୍ଣା ଦେବୀ ବ୍ରହ୍ମକୁମାରୀ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଅଜୟ ରାଉତ ଯୋଗ ଦେଇଥିଲେ। ପାଟକୁରା ପ୍ରଗତି ମଞ୍ଚ ତରଫରୁ ଉକ୍ତ କାର୍ଯ୍ୟକ୍ରମରେ ପାଟକୁରା, ଗରଦପୁରର ଏକାଧିକ ବରିଷ୍ଠ ଶିକ୍ଷକ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ସହ ଗୁରୁ ଶିଷ୍ୟ ସମ୍ପର୍କ ପରମ୍ପରାର ଦିଗ୍ଦର୍ଶକ ଅଭିବ୍ୟକ୍ତି ମତ ପୋଷଣ କରିଥିଲେ। ଅଭିଜ୍ଞ ଓ ସଫଳ ଶିକ୍ଷାବିତ୍କୁ ସମ୍ମାନିତ କରି ପାଟକୁରା ପ୍ରଗତି ମଞ୍ଚ ଗୁରୁ ସମ୍ମାନ ପରମ୍ପରାକୁ ଅଧିକ ଲୋକାଭିମୁଖୀ କରାଇବାକୁ ଉଦ୍ୟମରତ ହୋଇଛନ୍ତି।
ମ୍ୟାଡ଼ାମ, ପରିଚୟ?
ମୁଁ କୃଷ୍ଣା ଦେବୀ, ବ୍ରହ୍ମକ୍ଷେତ୍ର ଅଚ୍ୟୁତ ଧାମ, ଗିରିଧାରୀ ମଠ ପୁରୀ, ଦୁଇଟା ଆଶ୍ରମର ମୁଁ ମୁଖ୍ୟ।
ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି, ଆପଣ ଆସିଛନ୍ତି, କ'ଣ ମନ୍ତବ୍ୟ ରଖିବେ?
ଏହାର ତାତ୍ପର୍ଯ୍ୟ ହେଉଛି, ଆମର ପ୍ରାଚୀନ ଗୁରୁ ପରମ୍ପରା ରହିଆସିଥିଲା। ଏବେ ଏମାନେ ପାଟକୁରାର ଆମର ପିଲାମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏ ବହୁତ ଉତ୍ତମ କାର୍ଯ୍ୟକ୍ରମ। ଗୁରୁ ଶିଷ୍ୟର ଯେଉଁ ବନ୍ଧନ ଯେଉଁ ପ୍ରାଚୀନ ଥିଲା, ତାହା ଆଜି ଅର୍ବାଚୀନ ଏହିପରି ଭାବଧାରାକୁ ଗ୍ରହଣ କରୁଛି। ଯଦି ସମସ୍ତ ପିଲାମାନେ ବା ସମସ୍ତ ଗୁରୁମାନେ ଏଇ ଭାବରେ ଅନୁପ୍ରାଣିତ ହେବେ, ଯେପରି ରାଧାକୃଷ୍ଣନ ଥିଲେ, ସେ ଦୁଇବାର ଯେତେବେଳେ ରାଷ୍ଟ୍ରପତି ହୋଇସାରିଥିଲେ, ତୃତୀୟ ବାର ଯେତେବେଳେ ତାଙ୍କୁ କୁହାଗଲା, ସେ କହିଲେ, ନା, ପିଲାମାନଙ୍କୁ ଏ ଦାୟିତ୍ୱ ବହନ କରିବାର ଆବଶ୍ୟକ ଦିଆଯାଉ, ଏଥିରେ ବହୁତ ଲୋଭ ଆସିବ ଯଦି ଆମେ ବାରମ୍ବାର ଏଇ ଗାଦିକୁ ଅଳଙ୍କୃତ କରୁ। ତେଣୁ ତାଙ୍କର ଭାବରେ ଏଇ ପାଳନ କରାଯାଉଛି। କିନ୍ତୁ ଆମର ପ୍ରାଚୀନ ଗୁରୁମାନେ ବ୍ୟାସ, ବଶିଷ୍ଠ, ବାଲ୍ମୀକି, ଅନେକ ଗୁରୁ, ସନ୍ଦୀପନୀ, ଅନେକ ଗୁରୁମାନେ ରହିଆସିଛନ୍ତି। ପାଣିନି, ଜୈମିନି, ପିଙ୍ଗଳ, ଏହିପରି ଗୁରୁମାନେ ରହିଆସି ଗୁରୁକୂଳରେ ଶିକ୍ଷା ପ୍ରଦାନ କରିଥିଲେ। ଭଗବାନ ମଧ୍ୟ ଗୁରୁ କରିଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ସନ୍ଦୀପନୀକୁ, ରାମଚନ୍ଦ୍ର ବଶିଷ୍ଠଙ୍କୁ ଗୁରୁ କରିଥିଲେ। ସେହିପରି ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଗୁରୁଙ୍କ ବାକ୍ୟ ଯଦି ଶିଷ୍ୟମାନେ ଅର୍ଜୁନଙ୍କ ପରି, ସେ ଦିନେ ଉଚ୍ଚତର ସ୍ଥାନକୁ ଯାଇପାରେ। ଏଇ ମାଟିରେ ମୋର ଜନ୍ମ, କିନ୍ତୁ ପୂର୍ବାଶ୍ରମ ମୋର ଏଇ ଭୂମି ପାଟକୁରା। ତେଣୁ ଜନ୍ମ ହେଲେ ମଧ୍ୟ ଏଇ ମାଟିରୁ ମୁଁ 3 କ୍ଲାସ୍ ପାଠ ପଢ଼ି, କିନ୍ତୁ ଆଜି ପ୍ରଭୁଙ୍କର ବା ଗୁରୁମାନଙ୍କର କୃପାରୁ ମୁଁ ବିଶ୍ୱର ସମସ୍ତ ଜିନିଷକୁ ଆଜି ଦର୍ଶନ କରିପାରିଛି ବା ଦର୍ଶନ ଶାସ୍ତ୍ରରେ କିଛି ଜାଣିପାରିଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୋଥି ମଧ୍ୟ ମୋ ପାଖରେ ମହାପୁରୁଷ ପ୍ରଦାନ କରିଛନ୍ତି। ବନ୍ଦେ ମହାପୁରୁଷ ଚରଣାରବିନ୍ଦେ ଶରଣ।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଡକ୍ଟର ନିରଞ୍ଜନ ସାହୁ, ସାଲେପୁର ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଏବଂ ଓଡ଼ିଆ ଭାଷା ସାହିତ୍ୟର ଜଣେ ଗବେଷକ ତଥା ସନ୍ଥ ସାହିତ୍ୟରେ ରୁଚି ଥିବା ଆଉ ସେମାନଙ୍କ ସମ୍ପର୍କରେ ଗବେଷଣା କରୁଥିବା ଜଣେ ବ୍ୟକ୍ତିତ୍ୱ।
ସାର୍, ଆଜି ଯେଉଁ ଗୁରୁ ଦିବସରେ ସଦ୍ଗୁରୁ ଚେତନାଧର୍ମୀ କାର୍ଯ୍ୟକ୍ରମଟି ଏଠି ଆୟୋଜନ କରାଯାଉଛି, ଏହା ଉପରେ ଆପଣଙ୍କ ମନ୍ତବ୍ୟ କ'ଣ ରହିବ?
ବଡ଼ ସୁନ୍ଦର କଥା ଯେ ପାଟକୁରା ପ୍ରଗତି ମଞ୍ଚ ଏଭଳି ଆୟୋଜନ କରିଛି ଆଜି ଦିନରେ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଏଇ ତାରିଖରେ ଦିନେ 1888 ମସିହାରେ ରାଧାକ୍ରିଷ୍ଣନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ମାଡ୍ରାସରେ ଜନ୍ମ ହୋଇଥିଲେ। ଗୋଟିଏ ଛୋଟିଆ ଗାଁରେ ବଡ଼ ଦାରିଦ୍ର୍ୟ ଭିତରେ ଜୀବନ ବ୍ୟୟିତ କରିଥିଲେ ଏବଂ ଏଇଭଳି ଗୋଟିଏ ସ୍କୁଲରୁ ସେ ଆସିଥିଲେ, ଗାଁର ଗୋଟିଏ ସ୍କୁଲରୁ, କିନ୍ତୁ ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିଥିଲେ ଭାରତର ରାଷ୍ଟ୍ରପତି ଭାବରେ। ସେ ଲଣ୍ଡନ, ଇଂଲଣ୍ଡରେ ଏବଂ ତତ୍ସହିତ ବିଭିନ୍ନ, ଅର୍ଥାତ୍ ଆପଣ ବିଭିନ୍ନ ସ୍ଥାନରେ, କଲିକତା ୟୁନିଭର୍ସିଟିରେ ସେ ଚାନ୍ସେଲର ଥିଲେ, ବହୁ ପଦପଦବୀ ମଣ୍ଡନ କରିଥିଲେ। କିନ୍ତୁ ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ଆପଣଙ୍କର ଆମେ ଜନ୍ମୋତ୍ସବ ପାଳନ କରିବୁ, ସେ କହିଦେଇଥିଲେ ଯେ ମୋର ଏଇ ଜନ୍ମଦିନକୁ ଯଦି ଭାରତବର୍ଷର ଯେଉଁମାନେ ଶିକ୍ଷା ପ୍ରଦାନ କରୁଛନ୍ତି, ଗୁରୁକୁଳଙ୍କ ପାଇଁ ଏହା ସମର୍ପିତ ହେଉ, ସେମାନଙ୍କର ଜନ୍ମ ଉତ୍ସବ ବା ସେମାନଙ୍କ ସ୍ମୃତିରେ ଉତ୍ସବ ପାଳନ କରାଯାଉ। ତା ସେହି ସ୍ମୃତିକୁ ଅବଲମ୍ବନ କରି ବଡ଼ ସୁନ୍ଦର ଭାବରେ କିଛି ପ୍ରଗତିଶୀଳ ଯୁବକମାନେ ଏଠି ଆପଣଙ୍କର ଏଇ ଉତ୍ସବ ଆୟୋଜନ କରିଛନ୍ତି ଏବଂ ମନେ ପକାଇ ଦେଇଛନ୍ତି ଆମର ଯେଉଁ ଭାରତୀୟ ପରମ୍ପରାରେ ଯେଉଁ ଗୁରୁକୁଳର ଯେଉଁ ଥିଲା ଆଶୀର୍ବାଦ ଥିଲା, ଗୁରୁକୁଳର ଯେଉଁ ପରମ୍ପରା ଥିଲା, ଯେଉଁ ବର୍ଣ୍ଣାଶ୍ରମ ଥିଲା, ତାକୁ ମନେ ପକାଇ ଦେଇଛନ୍ତି।
ସାର୍, ରାଧାକୃଷ୍ଣଙ୍କର ଏଇ ଯେଉଁ ଥିଲା ଚିନ୍ତାଧାରା, ୟାକୁ ନେଇ ଆଧୁନିକ ଯୁଗର ଗୁରୁମାନେ କେତେ ପ୍ରଭାବିତ ହେଇଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ପରିବର୍ତ୍ତିତ ପରିସ୍ଥିତିରେ ଆସିଛୁ।
ଆମେ ପରିବର୍ତ୍ତିତ ପରିସ୍ଥିତିରେ, ଅର୍ଥାତ୍ ଆମକୁ ଯେତେବେଳେ ବ୍ରିଟିଶ ସରକାର ଶାସନ କରିଛି, ବ୍ରିଟିଶ ସରକାର ଆମକୁ ଅନେକ କଥା ଦେଇଛି। ବ୍ରିଟିଶ ସରକାର ଆମକୁ ଅନେକ କଥା ଦେଇଛି, କିନ୍ତୁ ଗୋଟିଏ କଥା ଆମ ପାଖରେ ଆମର ଯେଉଁ ସଂସ୍କୃତି କ୍ରମଶଃ ଯେତେବେଳେ ଆମେ ଯେତେ ଆଧୁନିକ ସ୍ତରକୁ ଯାଇଛୁ, ଅର୍ବାଚୀନ ସ୍ତରକୁ ଯାଉଛୁ, ଧୀରେ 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 ଆମର ବସ୍ତୁବାଦୀ ଚିନ୍ତାଧାରା ବଢ଼ିଯାଇଛି। ବସ୍ତୁବାଦୀ ଚିନ୍ତାଧାରା ବଢ଼ିଯିବା ଫଳରେ କ'ଣ ହେଇଛି ନା, ଆମ ପାଖରେ ଯେଉଁ ଭାରତୀୟ ପରମ୍ପରା, ଆମର ଯେଉଁ ଭାରତୀୟ ଗୁରୁ ପରମ୍ପରା ଦୂରେଇ ଯାଉଛି ଆମ ପାଖରୁ। ଆମ ପିଲାମାନେ ସେମାନଙ୍କର ଚାହାଣୀ, ଚଳଣି, ବଚନ ଇତ୍ୟାଦିରେ ଧୀରେ ଧୀରେ ଖସି ଆସିଛନ୍ତି। ଏହାର କାରଣ ହେଉଛି ଆମର ଆହାରରେ ପରିବର୍ତ୍ତନ, ଆମର ବିଚାରରେ ପରିବର୍ତ୍ତନ, ଆମର କଥାରେ ପରିବର୍ତ୍ତନ ଏବଂ ଆମର ଚରିତ୍ରରେ ମଧ୍ୟ ପରିବର୍ତ୍ତନ ଘଟୁଛି ଆଜି ସମୟରେ, ଆଧୁନିକ।
ଗୁରୁଙ୍କ ଛାଟ ବତାଏ ବାଟ ବୋଲି ଗୋଟେ ଶବ୍ଦ ଥିଲା, କିନ୍ତୁ ଗୁରୁଙ୍କ ଛାଟଟି ବର୍ତ୍ତମାନ ମାନେ ସଦୁପଯୋଗ ହେଉନାହିଁ। ବିନା ଛାଟରେ କ'ଣ ଆପଣ ବୁଝେଇ ପାରିବେନି ଛାତ୍ରମାନଙ୍କୁ?
ନିଶ୍ଚିତ ଭାବରେ ବୁଝେଇ ହେବ, କାରଣ ସେମିତି ସମୟ ଆସିଛି। ତେବେ ଗୁରୁ ଛାଟ ଯେଉଁ କଥାଟା ଅଛି।
କର୍ତ୍ତାମାନଙ୍କୁ ଏହି ଅବସରରେ ବଧେଇ ଜଣାଉଛି। ଆଜି ଏକ ପୁଣ୍ୟତିଥି। ଏହି ତିଥି ପ୍ରଖ୍ୟାତ ଦାର୍ଶନିକ ଏବଂ ବିଶିଷ୍ଟ ଶିକ୍ଷାବିତ୍, ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପୁଣ୍ୟ ଜନ୍ମତିଥି ମଧ୍ୟ ଆଜି। ଏହି ଅବସରରେ ପାଟକୁରା ପ୍ରଗତି ମଞ୍ଚ ସମାଜକୁ ଗଢ଼ିଥିବା, ଛାତ୍ରମାନଙ୍କ ଭବିଷ୍ୟତକୁ ତୋଳିଥିବା ଶିକ୍ଷକମାନଙ୍କୁ, ବରିଷ୍ଠ ଶିକ୍ଷକମାନଙ୍କୁ ଆଜି ସମ୍ବର୍ଦ୍ଧିତ କରି ଏକ ନୂଆ ପରମ୍ପରା ସୃଷ୍ଟି କରିଛି ଏବଂ ଏଇଭଳି ସାଧୁ ଉଦ୍ୟମ ଭବିଷ୍ୟତରେ ମଧ୍ୟ ଜାରି ରହୁ ଏବଂ ସବୁ ବର୍ଗର ବ୍ୟକ୍ତି ବିଶେଷ, ବିଶେଷ କରି ପାଟକୁରାର ହିତୈଷୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ଏତିକି ଆଶା ରଖୁଛି।
ସାର୍, କହିବେ କି ଆଜି ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଭିତରେ ଆସ୍ତେ ଆସ୍ତେ ଟିକେ ମାନେ କଳଙ୍କ ସୃଷ୍ଟି ହେଉଛି ଏବଂ ଯେଉଁ ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସୁଛନ୍ତି ଶିକ୍ଷାଦାନ କରିବା ପାଇଁ, ଏ ବିଷୟରେ ତାଙ୍କୁ କ'ଣ ଦିଗ୍ଦର୍ଶନ ଦେବେ?
ମୁଁ ଏତିକି କହିବି, ଯେଉଁ କଳଙ୍କ, ଗୁରୁ ଶିଷ୍ୟ ପରମ୍ପରା ଏତେ ପବିତ୍ର, ସେଠି କଳଙ୍କ ଲାଗିପାରେ ନା। ତେଣୁ ଆଗାମୀ ପିଢ଼ିମାନେ ମଧ୍ୟ ସେମାନେ ପ୍ରତିଶ୍ରୁତିବଦ୍ଧ, ସେମାନଙ୍କ ପାଖରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି, ଦେଶ ଗଠନ କରିବା ପାଇଁ ସେମାନଙ୍କ ପାଖରେ ମଧ୍ୟ ପ୍ରତିବଦ୍ଧତା ରହିଛି। ତେଣୁ ଏଇ ଯେଉଁ ସାମୟିକ ସ୍ଖଳନ, ଏହାକୁ ନିଶ୍ଚିତ ଭାବେ ପ୍ରତିରୋଧ କରିପାରିବ ନାହିଁ।
ଆଗାମୀ ସମୟରେ ଶିକ୍ଷକମାନଙ୍କ ପ୍ରତି ଛାତ୍ରମାନଙ୍କର କିଭଳି କର୍ତ୍ତବ୍ୟ ରହିବା ଦରକାର?
ମୁଁ କହିବି, ଛାତ୍ରମାନେ ଶିକ୍ଷକମାନଙ୍କୁ ନିଜ ପିତାମାତା ସଦୃଶ ଯଦି ସମ୍ମାନ ପ୍ରଦର୍ଶନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଏକ ସୁସ୍ଥ ସମାଜ ଗଢ଼ି ଉଠିବ।
ପ୍ରଚଳିତ ଶିକ୍ଷାନୀତି ଯାହା ଅଛି ତା ଠିକ୍ ଅଛି ନା ଆହୁରି କ'ଣ ବ୍ୟବସ୍ଥିତ ହେବା ଦରକାର?
ଶିକ୍ଷାନୀତି ଯାହା ଅଛି ବର୍ତ୍ତମାନ, ମୁଁ ଭାବୁଛି ଏହା ସମୋପଯୋଗୀ ଶିକ୍ଷାନୀତି ଏବଂ ଆଉ କିଛି ପିଲାମାନଙ୍କ ଭବିଷ୍ୟତକୁ ଆଖିରେ ରଖି ଯଦି ସେଥିରେ କିଛି ଆଉ କିଛି ଯୋଡ଼ା ଯାଇପାରନ୍ତା ବା ସେଥିରେ ଆଉ କିଛି ଯଦି ତାକୁ ପରିବର୍ଦ୍ଧିତ କରାଯାଇପାରନ୍ତା, ତାହେଲେ ହୁଏତ ଭଲ ହୁଅନ୍ତା ରାଷ୍ଟ୍ର ଉଦ୍ଦେଶ୍ୟ।
ସାର୍, ଆଜି ଯେଉଁ ପାଟକୁରା ପ୍ରଗତି ମଞ୍ଚ ଏଟା ଆଦର୍ଶ ଶିକ୍ଷକ ସମ୍ମାନ ଆୟୋଜନ କରିଛନ୍ତି, ଆପଣ ନିଜେ ତାର ଆୟୋଜକ ଅଛନ୍ତି, କିପରି ଭାବେ ଆୟୋଜନ କରିଛନ୍ତି ତା ଉପରେ ଟିକେ ମନ୍ତବ୍ୟ।
ପାଟକୁରା ପ୍ରଗତି ମଞ୍ଚ ତରଫରୁ ଆଜି ଯେଉଁ ଜିଲ୍ଲାସ୍ତରୀୟ ଆଦର୍ଶ ଶିକ୍ଷକ ସମ୍ମାନ ଆଜି ଆୟୋଜନ କରାଯାଇଛି, ଯେ ଆମ ଅଞ୍ଚଳର ଯେତେ ସବୁ ଆଦର୍ଶ ଶିକ୍ଷକ ଦୀର୍ଘ 30-40 ବର୍ଷ ଧରି ସମାଜକୁ, ଛାତ୍ର ସମାଜକୁ ଯେଉଁ ଅନ୍ଧକାର ଭିତରୁ ଆଲୋକକୁ ଆଣିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ଆଜି ଗୁରୁ ଦିବସରେ ପାଟକୁରା ପ୍ରଗତି ମଞ୍ଚ ତରଫରୁ ଆୟୋଜନ କରିଛୁ। ଏହାର ମୁଖ୍ୟ କଥା ହେଉଛି ଯେ ବର୍ତ୍ତମାନ ସମାଜ ଦିଗଭ୍ରଷ୍ଟ ହୋଇଯାଉଛି। ଆଜି ଯେଉଁ ଛାତ୍ରମାନେ ପ୍ରକୃତରେ ପାଠ ପଢ଼ି ରାଷ୍ଟ୍ରର ସେବା କରିବା କଥା, ସେ କଥା ମଧ୍ୟ ସେ ଭୁଲି ଯାଇଛନ୍ତି। ଆଉ ଗୁରୁମାନେ ଏକରକମ ବର୍ତ୍ତମାନ ମନସ୍ତାପ ଭିତରେ ଜୀବନ କାଟୁଥିଲେ ମହାମାରୀ ସମୟରେ। ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ, ଗୁରୁମାନଙ୍କୁ ଉତ୍ସାହିତ କରିବା ପାଇଁ, ସମ୍ମାନ ଦେବା ପାଇଁ ଆଜି ଆମେ ଏଇ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମ ଭାରତବର୍ଷର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଜୟନ୍ତୀରେ ଆଜି ଆମେ ପାଟକୁରା ତରଫ ଜୟନ୍ତୀ ପାଟକୁରା ପ୍ରଗତି ମଞ୍ଚ ତରଫରୁ ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ନିଶ୍ଚିନ୍ତ ଭାବରେ ଆମେ ଗୁରୁମାନଙ୍କୁ ପ୍ରଣାମ ଜଣାଉଛୁ। ଗୁରୁଙ୍କ ପଢ଼ା ମଣିଷ ଗଢ଼ା, ଗୁରୁଙ୍କ ବାଣୀ ମଥାର ମଣି, ଗୁରୁଙ୍କ ହସ ଅତି ସୁବାସ, ଗୁରୁଙ୍କ ଛାଟ ବତାଏ ବାଟ।
ତେଣୁ ଏ ଗୁରୁଙ୍କର ଆଶୀର୍ବାଦ ବିନା ଏ ସମାଜ ତିଷ୍ଠି ପାରିବ ନାହିଁ। ତେଣୁ ଗୁରୁଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ଏ ସମାଜକୁ ମାନେ ଉଜ୍ଜୀବିତ କରିବା ପାଇଁ ଯେଉଁ ମାନେ ତାଙ୍କର ମାନେ ତ୍ୟାଗ ତପସ୍ୟା ରହିଛି, ତେଣୁ ସେଇଥିପାଇଁ ଆମେ ସେଇ ଗୁରୁମାନଙ୍କୁ ଆଜି ଏଇ ଗୁରୁ ଦିବସରେ ଆଜି ଆମେ ତାଙ୍କୁ ମାନେ ଆଦର୍ଶ ଶିକ୍ଷକ ସମ୍ମାନରେ ଆମେ ସମ୍ମାନିତ କରୁଛୁ।
ଗୁରୁମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ସରକାର ମଧ୍ୟ ଅନେକ ସୁବିଧା କରିଛନ୍ତି, ତ ସରକାରଙ୍କୁ ଏ ନେଇ କେତେ ଧନ୍ୟବାଦ ଦେବେ?
ମାନେ କଥା ହେଉଛି, ଯେଉଁମାନେ ଆମେ ଯେଉଁ ଗୁରୁମାନଙ୍କୁ ନିଶ୍ଚିନ୍ତ ଭାବରେ ସରକାର ମାନେ ଚାକିରି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି ଚାଲିଛି, କେବଳ ଛାତ୍ର ଯେଉଁ ତିଆରି ଚାଲିଛି ଶିକ୍ଷକମାନଙ୍କ ଦ୍ୱାରା କେବଳ ରୋଜଗାର କ୍ଷମ, କିନ୍ତୁ ସମାଜକୁ ଯେଉଁ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ସମାଜରେ ଯେଉଁ ଅଭାବ ରହିଛି, ମଣିଷ ପଣିଆର ଅଭାବ, ଭଲ ବୈଜ୍ଞାନିକଟିଏ ହେବା ପାଇଁ, ଭଲ ମଣିଷଟିଏ ହେବା ପାଇଁ, ଭଲ ଶିକ୍ଷକଟିଏ ହେବା ପାଇଁ, ଭଲ ସାମ୍ବାଦିକଟିଏ ହେବା ପାଇଁ, ଭଲ ଆଇନଜୀବୀଟିଏ ହେବା ପାଇଁ, ଭଲ ଦେଶ ରକ୍ଷା କ୍ଷେତ୍ରରେ ଯେଉଁ ସୈନିକଟିଏ ହେବା ପାଇଁ ଯାହା ପ୍ରେରଣା ଅଛି ତାହା ହିଁ ହେଇପାରୁନି। କେବଳ ତାର ମୂଳର ଲକ୍ଷ୍ୟ ହେଉଛି ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି କେବଳ ସ୍ୱାର୍ଥ ନେସି ଶିକ୍ଷା ପଦ୍ଧତି, କିନ୍ତୁ ତାଠାରୁ ଦୂରେଇ ରହି ଯଦି ଆମେ ସେଇ ବୈଦିକ ଶିକ୍ଷା ପଦ୍ଧତିକୁ ଆମେ ପଳେଇବା, ଭାରତବର୍ଷର ପ୍ରାଚୀନ ପଦ୍ଧତିକୁ ଆମେ ପଳେଇବା, ଯେଉଁଭଳି ଭାବରେ ଆମର ଗୁରୁ ଆଶ୍ରମରେ ଛାତ୍ରମାନେ ପାଠ ପଢ଼ୁଥିଲେ, ସେଇ ସମୟକୁ ଯଦି ଆମେ ଫେରିଯିବା, ସମାଜରେ ଯେଉଁ ଆଜି ଯେଉଁ ଭଳି ଭାବରେ ଯେଉଁ ଛାତ୍ରମାନେ ଆଜି ଦିଗ୍ଭ୍ରଷ୍ଟ ହେଇଛନ୍ତି, କେବେ ହେବେନି। ଗୁରୁ ଶିଷ୍ୟର ସମ୍ପର୍କ ଚୁମ୍ବକ ଲୁହା ଭଳି ହେଇଯିବ ଏବଂ ଭାରତବର୍ଷ ବା ପୃଥିବୀର ଅଭାବ ରହିବ ନାହିଁ ଏବଂ ଏ ଦୁନିଆଟା ଗୋଟେ ସୁଖ ସମୃଦ୍ଧି ଭିତରେ ଜୀବନ କାଟିବ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।